ପୂର୍ବତନ ପୋଲିସ ଡିଜି ଅଭୟଙ୍କୁ ମିଳିଛି ନିଯୁକ୍ତି। ଓଏସ୍ଏସ୍ସି ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍, ଅଧ୍ୟକ୍ଷ ଭାବରେ ଶ୍ରୀ ଅଭୟଙ୍କୁ ନିଯୁକ୍ତି ମିଳିଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ସିଲେକ୍ସନ୍ କମିଶନରେ ନିଯୁକ୍ତି ମିଳିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଠି ଯାହା ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ନିଯୁକ୍ତି ଦିଆଯାଇଛି ଏବଂ 5 ବର୍ଷ କିମ୍ବା 62 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ ରହିବେ ଅଭୟ। ଅଭୟଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି, ନୋଟିଫିକେସନ୍ 13 ଏପ୍ରିଲ 2022ର। ଶ୍ରୀ ଅଭୟ, ଯେ ଆଇପିଏସ୍ ରିଟାୟାର୍ଡ ଏବଂ ପୂର୍ବତନ ଡିଜି, ତାଙ୍କୁ ଆଜି ଆପଏଣ୍ଟ କରାଯାଇଛି। Appointed a chairman, Odisha Staff Selection Commission, in accordance with the provisions of Rule 3 of the Odisha Staff Selection Commission. ଏବଂ ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି, the tenure of appointment of Shri Abhay will be for a period of 5 years from the date of taking charge or the post of 62 years, whichever is earlier, in accordance with the provision of Rule 4(1). ଓଡ଼ିଶା staff selection commissioner chairman ହେଉଛନ୍ତି ପୂର୍ବତନ ଡିଜି ଶ୍ରୀ ଅଭୟ। ପୂର୍ବରୁ ମଧ୍ୟ ସେ ତାଙ୍କର ବିଶେଷ ଭାବରେ ପ୍ରଶାସନିକ କ୍ଷେତ୍ରରେ। ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ଆମ ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, ଅଭୟଙ୍କୁ ଇଏ ନୂଆ ନିଯୁକ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ ଭାବରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ବର୍ତ୍ତମାନ ଗୋଟିଏ ବଡ଼ କଥା ଯେ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ସ୍ୱଚ୍ଛତା କିଛି ଦିନ ତଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଅଭୟ ଆସିବା ପରେ ଏଇଠି ଆପଣଙ୍କୁ ଲାଗୁଛି ଯେ ଓଏସ୍ଏସ୍ସିରେ ଅନେକ ଗୁଡ଼ିଏ ତ୍ୱରାନ୍ୱିତ କରାଯାଇପାରିବ କାର୍ଯ୍ୟକ୍ରମକୁ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପୂର୍ବତନ ଡିଜିପି ଅଭୟ ଯିଏକି ରିଟାୟାର୍ଡ କରିଛନ୍ତି ଡିସେମ୍ବର 31 2021ରେ ଏବଂ ଜାନୁଆରୀ 2000 ପହିଲାରୁ ଆପଣଙ୍କ ଜାନୁଆରୀ 1 2022ରୁ ଆପଣଙ୍କର ନୂଆ ଡିଜି ଦାୟିତ୍ୱ ନେଇଛନ୍ତି। ଏବଂ ଯେଉଁ ଅବସର ନେବା ପରେ ପୋଲିସ ଡିଜି, ପୂର୍ବତନ ପୋଲିସ ଡିଜି ଅଭୟଙ୍କୁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି। ଏବଂ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ କିଛି ଦିନ ତଳେ ଗୋଟିଏ ଆସିଥିଲା, ବିବାଦ ଘରକୁ ଆସିଥିଲା, ଯେତେବେଳେ କି ତାଙ୍କର ପ୍ରଶ୍ନପତ୍ର ଲିକ୍ ମାମଲାରେ ଏବଂ ଜାଲିଆତି, ନିଯୁକ୍ତି ଜାଲିଆତି ପାଇଁକି ଜଣେ କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ତେଣୁ ବର୍ତ୍ତମାନ ଅଭୟ ଦାୟିତ୍ୱ ନେବା ପରେ, ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପରେ ନିଶ୍ଚିତ ଭାବରେ ଷ୍ଟାଫ ସିଲେକ୍ସନ କମିଶନରେ ଗୋଟେ ସ୍ୱଚ୍ଛତା ଆସିବ ବୋଲିକିରି ଆଶା କରାଯାଉଛି ଏବଂ ଅନୁମାନ ମଧ୍ୟ କରାଯାଉଛି। କାରଣ ଡିଜିପି ଅଭୟ ମଧ୍ୟ, ପୂର୍ବତନ ଡିଜିପି ଅଭୟ ମଧ୍ୟ ଏ କ୍ଷେତ୍ରରେ ପୋଲିସ ପ୍ରଶାସନରେ ନେଇ ପୂର୍ବରୁ ଅନେକ ସଂସ୍କାର ମଧ୍ୟ ଆଣିଛନ୍ତି, ସ୍ୱଚ୍ଛତା ମଧ୍ୟ ଆଣିଛନ୍ତି ପୋଲିସ ପ୍ରଶାସନରେ। ଏବଂ ଡିଜିପି ଅଭୟ ଯେତେବେଳେ ଷ୍ଟାଫ ସିଲେକ୍ସନ କମିଶନର ଦାୟିତ୍ୱ ନେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଷ୍ଟାଫ ସିଲେକ୍ସନ କମିଶନ ଗୋଟିଏ ନୂଆ ଦିଗନ୍ତ ପାଇବ। କାରଣ ଷ୍ଟାଫ ସିଲେକ୍ସନ କମିଶନ ଉପରେ ରାଜ୍ୟରେ ଯୋଉ ଯୁବକ ଯୁବତୀ ମାନଙ୍କର ନିଯୁକ୍ତି ସୁଯୋଗର ଅନେକ ସମ୍ଭାବନା ରହିଛି ଏବଂ ଏ କ୍ଷେତ୍ରରେ ଷ୍ଟାଫ ସିଲେକ୍ସନ କମିଶନ ମଧ୍ୟ ଗୋଟିଏ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଏବଂ ଡିଜିପି ଅଭୟ ଯିଏକି ଦୀର୍ଘ ଦିନ ପରେ ଓଡ଼ିଶାକୁ ଫେରିଥିଲେ ଏବଂ ଆପଣଙ୍କର ଦାୟିତ୍ୱ ନେଇଥିଲେ, 2019 ମସିହାରେ ଯିଏକି ଦାୟିତ୍ୱ ନେଇଥିଲେ ପୋଲିସ ଡିଜିପି ଭାବରେ, ସେ ମଧ୍ୟ ନିଜର ଯୋଉ 2 ବର୍ଷର ଅବଧି ସମୟରେ ପୋଲିସ ପ୍ରଶାସନରେ ଅନେକ ସଂସ୍କାର ଆଣିପାରିଥିଲେ। ତେଣୁ ଡିଜିପି ଅଭୟ, ପୂର୍ବତନ ଡିଜିପି ଅଭୟଙ୍କୁ ବର୍ତ୍ତମାନ ଯୋଉ ନୂଆ ଦାୟିତ୍ୱ ମିଳୁଛି, ତେଣୁ ତାଙ୍କ ଉପରେ ମଧ୍ୟ ଅନେକ ଆଶା ଭରସା ରାଜ୍ୟ ସରକାର ରଖିଛନ୍ତି। ଏବଂ ସେ ଯେହେତୁ 5 ବର୍ଷ ଏଇ ଦାୟିତ୍ୱରେ ରହିବେ, ତେଣୁ ଏଇ 5 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ନିଶ୍ଚିତ ଭାବରେ ଗୋଟେ ନୂଆ ରୂପାନ୍ତରଣର ଯୁଗ ସୃଷ୍ଟି ହେବ। ଏବଂ ଆଉ ଗୋଟିଏ କଥା ରହୁଛି ମଧ୍ୟ ଯେ ପୂର୍ବତନ ଯିଏ ଥିଲେ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ର ଯିଏକି ଥିଲେ, ସେ ମଧ୍ୟ ଆପଣଙ୍କର ଯେହେତୁ ଅସୁସ୍ଥତା କାରଣରୁ ସେ ମଧ୍ୟ ମାନେ ଅବ୍ୟାହତି ନେଇଛନ୍ତି, ଦାୟିତ୍ୱରୁ ଅବ୍ୟାହତି ନେଇଛନ୍ତି। ତେଣୁ ତାଙ୍କ ଜାଗାରେ ଅଭୟଙ୍କୁ ନିଯୁକ୍ତି ଦିଆଯାଇଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ପୂର୍ବତନ ଡିଜିପି ଅଭୟଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ଆସନ୍ତା 5 ବର୍ଷ ପାଇଁ କିମ୍ବା 62 ବର୍ଷ ତାଙ୍କୁ ହେବା ପର୍ଯ୍ୟନ୍ତ ସେ ଏ ପଦବୀରେ ରହିବେ। ପୂର୍ବରୁ ମଧ୍ୟ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ୍ ପୁଲିସ ଏକାଡେମୀର ଡାଇରେକ୍ଟର ଥିଲେ, ଓଡ଼ିଶାର ଡିଜିପି ଥିଲେ। ତେଣୁ ବେଶ ଅଭିଜ୍ଞ ଏବଂ ଦକ୍ଷ ପ୍ରଶାସକ।